ଖୋର୍ଦ୍ଧା ସଦର ଥାନା ଅଧିନସ୍ଥ ବାଜପୁର ଅଞ୍ଚଳରୁ ୨୨ କେଜି ଭାଙ୍ଗ ଜବତ, ଜଣେ ଗିରଫ। ଖୋର୍ଦ୍ଧା ସଦର ଥାନା ଅଧିନସ୍ଥ ବାଜପୁର ତେଣ୍ଡାକୁଆ ଗ୍ରାମ ରାସ୍ତାରୁ ୨୨ କେଜି ଭାଙ୍ଗ ଜବତ କରିଛି ଏବଂ ବ୍ୟବସାୟୀ ତ୍ରିନାଥ ବେହେରା, ବୟସ ଯାହାଙ୍କର ୬୦ ରହିଛି, ପିତା ସ୍ବର୍ଗତ ଚନ୍ଦ୍ରମଣି ବେହେରାଙ୍କୁ ଗିରଫ କରି ୧୮୩/୨ରେ ଏକ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନାଯୋଗ୍ୟ, ତ୍ରିନାଥ ବେହେରା ଦୀର୍ଘଦିନ ଧରି ଭାଙ୍ଗ ବ୍ୟବସାୟ କରୁଥିବା ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଏକ ୫ ଜଣିଆ ଟିମ୍ ପ୍ରସ୍ତୁତ କରିଥିଲେ। ଗୁରୁବାର ଦିନ ସକାଳ ୯ଟା ସମୟରେ ଚଢ଼ାଉ କରିବା ସମୟରେ ତ୍ରିନାଥ ବସ୍ତାରେ ୨୨ କିଲୋ ଭାଙ୍ଗକୁ ଗ୍ରାମର ଏକ ଦୋକାନକୁ ନିକଟରେ ରଖି ଠିଆ ହୋଇଥିଲା ବେଳେ ବାହାରକୁ ଚାଲାଣ କରିବା ପାଇଁ ଯାଉଥିଲେ। ତେବେ ଉକ୍ତ ସମୟରେ ଅବକାରୀ ଟିମ୍ ତ୍ରିନାଥକୁ କାବୁ କରିବା ସହିତ ଭାଙ୍ଗକୁ ଜବତ କରିଥିଲା ଓ ଆଇ ସି ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।